ଶୀତ ମହୋତ୍ସବରେ ଉଷୁମ ଭରୁଛି ଓଡ଼ିଶାର କାଶ୍ମୀର। ଓଡ଼ିଶାର କାଶ୍ମୀର ଭାବେ ପରିଚିତ କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ିଠାରେ ଆୟୋଜିତ ହୋଇଯାଇଛି ଶୀତ ମହୋତ୍ସବ 2025। ଚଳିତ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଚାଲୁଥିବା ଏହି ମହୋତ୍ସବର ଶୁଭ ଉଦ୍ଘାଟନୀ ସମାରୋହ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଦାରିଙ୍ଗବାଡ଼ି ସମିତି ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉଦୟଗିରି ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ପୂର୍ବତନ ବିଧାୟକ ଜାକବ ପ୍ରଧାନ, ସରପଞ୍ଚ ଚନ୍ଦ୍ରିକା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ପ୍ରଧାନ, ଦୀପିକା ମୁଠାମାଝୀ, ମହୋତ୍ସବ ସମ୍ପାଦକ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥ ଓ କୋଷାଧ୍ୟକ୍ଷ ତଥା ତହସିଲଦାର ଶରତ ଶବରଙ୍କ ସମେତ ସମସ୍ତ ସରପଞ୍ଚ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଅୟମାରମ୍ଭରେ ଅତିଥିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ ସହ ମଞ୍ଚ ସ୍ୱାଗତ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ 2015 ମସିହାଠାରୁ ନିୟମିତ ଆୟୋଜିତ ହେଉଥିବା ଏହି ଶୀତ ମହୋତ୍ସବକୁ ରାଜ୍ୟ ତଥା ଆନ୍ତର୍ଜାତୀୟ ସ୍ତରକୁ ନେବା ପାଇଁ ମୁଖ୍ୟ ଅତିଥି ତଥା ସାଂସଦ ସୁକାନ୍ତ ପାଣିଗ୍ରାହୀ ପ୍ରତିଶ୍ରୁତି ଦେଇଥିଲେ। ଏହା ସହ ଅଞ୍ଚଳର ପର୍ଯ୍ୟଟନ କ୍ଷେତ୍ରରେ ବିକାଶ କରିବା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ରକ୍ଷା କରିବା ପାଇଁ ମା ପାଇଁ ଗଛଟିଏ ଲଗାଇବାକୁ ସେ ନିବେଦନ କରିଥିଲେ ଏବଂ ଦାରିଙ୍ଗବାଡ଼ିରେ ଡିଗ୍ରୀ ମହାବିଦ୍ୟାଳୟ ଓ ଷ୍ଟାଡିୟମର ଉନ୍ନତିକରଣ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଉଦ୍ଘାଟନୀ ସମାରୋହ ପରିଶେଷରେ ତହସିଲଦାର ଶରତ ଶବର ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବ ଅବସରରେ ଆୟୋଜିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ସୌରଭ ଭରଦ୍ୱାଜଙ୍କ ଭାବପୂର୍ଣ୍ଣ ଜଗନ୍ନାଥ ଭଜନ ଦର୍ଶକଙ୍କୁ ଆକୃଷ୍ଟ କରିଥିଲା। ଏହା ସହ ଅଞ୍ଚଳ କଳାକାରଙ୍କ ସାଂସ୍କୃତିକ ଓ ପାରମ୍ପରିକ ଲୋକନୃତ୍ୟରେ ଦର୍ଶକ ଝୁମିଥିଲେ। ଏହା ସହ ଦାରିଙ୍ଗବାଡ଼ିର ଶୀତ ମହୋତ୍ସବରେ ରାତ୍ରିକାଳୀନ ଶୀତକୁ ଅନୁଭବ ସହ ଉପଭୋଗ କରିଥିଲେ।
ବାଡ଼ିରେ ଆଜି ଯେଉଁ ଶୀତ ମହୋତ୍ସବ 2025 ଉଦ୍ଘାଟନ ହେଇଛି, ମୁଁ ଭାବୁଛି ଏ କୌଣସି ଗୁଣରେ କୌଣସି ରାଷ୍ଟ୍ରୀୟ ସ୍ତରର ମହୋତ୍ସବଠୁ କମ୍ ମାନର ନୁହେଁ। ତେଣୁ ଆସନ୍ତା ବର୍ଷଠାରୁ କିଭଳି ଭାବରେ ଦାରିଙ୍ଗବାଡ଼ିର ଶୀତ ମହୋତ୍ସବ ରାଷ୍ଟ୍ରୀୟ ସ୍ତରରେ ମାନ୍ୟତା ପାଇବ, ରାଷ୍ଟ୍ରୀୟ ଶୀତ ମହୋତ୍ସବ ହିସାବରେ ଦାରିଙ୍ଗବାଡ଼ିକି ପରିଗଣିତ ହେବ ଏବଂ ତା ସହିତ ଏ ଅଞ୍ଚଳର ପର୍ଯ୍ୟଟନ ଏବଂ ସାଧାରଣ ଜନତାର ଜୀବନ ଜୀବିକା ସହିତ ଯୋଡ଼ିକିରି ପର୍ଯ୍ୟଟନର ବିକାଶ ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରିକିରି ସବୁ ବିଭାଗରେ କିଭଳି ଉନ୍ନତ ଧରଣର ସେବା ଯୋଗାଇ ଦିଆଯିବ, ସବୁଠୁ ତଳେ ଥିବା ଲୋକଟିର ହାତ ଧରିକିରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ମିଶନ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନେଇଛନ୍ତି, ଅନ୍ତ୍ୟୋଦୟ ମିଶନ, ତାକୁ ଆମେ ଏଇଠି ସବୁ କ୍ଷେତ୍ରରେ କାର୍ଯ୍ୟକାରୀ କରି ଏ ଅଞ୍ଚଳର ବିକାଶ ଧାରାକୁ ଆଗକୁ କିଭଳି ପ୍ରବହମାନ କରେଇବା, ସେଥିପାଇଁ ଆଜି ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ଛାଡ଼ିକିରି ସମସ୍ତେ ଏକଜୁଟ ହେଇକି ଗୋଟିଏ ରାସ୍ତା ଆପଣେଇବା, ବିକାଶର ରାସ୍ତା। ବିକାଶ ହିଁ ଗୋଟିଏ ମାତ୍ର ମାଧ୍ୟମ ଏ ଅଞ୍ଚଳକୁ ଆଗକୁ ନେବା ପାଇଁ। ତେଣୁ ମୁଁ ସମସ୍ତ ଜନସାଧାରଣଙ୍କୁ ଆଜି ଏ ଶୀତ ଉତ୍ସବରେ ଆହ୍ୱାନ ଦେଇଛି, ଆମେ ସମସ୍ତେ ଏକଜୁଟ ହେଇ ଏ ମାଟିର ସେବା କରିବା, ଏ ଶୀତର ମହକକୁ ଆପଣେଇବା ଏବଂ ଏ ଶୀତକୁ ଆପଣେଇବାକୁ ହେଲେ, ରଖିବାକୁ ହେଲେ ସବୁଦିନ ପାଇଁ ଆମକୁ ପରିବେଶର ରକ୍ଷା କରିବାକୁ ପଡ଼ିବ। ସମସ୍ତଙ୍କୁ ମା ନାଁରେ ଗଛଟିଏ ଲଗେଇବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ମିଳିମିଶିକିରି ତାକୁ ସାକାର କରିବା ଆଜିର ସଂକଳ୍ପ ନେଇକିରି ସମସ୍ତେ ଏକଜୁଟ ହେବା, ଏକଥାକୁ ନେଇକିରି ଦାରିଙ୍ଗବାଡ଼ି ଆଗକୁ ବଢ଼ିବ।
ଆୟୋଜନ ଏଇ ଯୋଉ ଦାରିଙ୍ଗବାଡ଼ି ମହୋତ୍ସବର କରିଛନ୍ତି 2025, ଏଇ କମିଟିକୁ ମୋର ଅନେକ ତରଫରୁ, ମୋ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ।
ଏଇ ଯୋଉ ଲୋକକଳା, ଦାରିଙ୍ଗବାଡ଼ିର ଯୋଉ ସଂସ୍କୃତି ବିଶ୍ୱରେ, ଅନ୍ତତଃ ବିଶ୍ୱ ୱାର୍ଲଡ ପ୍ଲାଟଫର୍ମରେ, ଗ୍ଲୋବାଲ ପ୍ଲାଟଫର୍ମ ଯୋଉଟାକୁ ଆମେ କହୁଛେ, ସେଇ ଜାଗାରେ ଦାରିଙ୍ଗବାଡ଼ି ପହଞ୍ଚୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏଠିକା ଅଞ୍ଚଳର ଆମେ ଦେଖିଲି ମାଣ୍ଡିଆର ବିଭିନ୍ନ ପ୍ରକାରର, ବିଭିନ୍ନ କିସମର ଯୋଉ ବ୍ୟଞ୍ଜନ ଏଠି ଅଛି, ତାହା ମଧ୍ୟ ଅତ୍ୟନ୍ତ ସୁସ୍ୱାଦୁକର। ତେଣୁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ବହୁତ କିଛି କରିବାର ଅଛି। ଏଇଟା ଆରମ୍ଭ ହୁଏ ତ ମାତ୍ର, ଯାତ୍ରା ବହୁତ ଲମ୍ବା ଅଛି। ନିଶ୍ଚିନ୍ତ ଆଜ୍ଞା, ମୁଁ ଆପଣଙ୍କର ଯୋଉ ଦେଶୀ ଆଦିବାସୀ ମେଳା ହୁଏ ଗୋଟେ ଭୁବନେଶ୍ୱରରେ, ଆମେ ଅନେଇଥାଉ ଆଜ୍ଞା, କଣ ଏଠୁ ଯିବ, ଆମେ ଟିକେ ସେଇଠୁ ନବୁ। ଆଜି ଯେତେବେଳେ ସାମ୍ନାରେ ଦେଖୁଛି, ପାଉଛି, ଏଇଠି ଲୋକାଲର ଯୋଉ ପ୍ରଡକ୍ଟ ସବୁ, ଡାଲି ହଉ, ମାଣ୍ଡିଆ ହଉ, ବିଭିନ୍ନ ପ୍ରକାର ଜିନିଷ ଯାହା କିଛି ଆଭେଲେବଲ ମୁଁ ନେଇଛି। କିନ୍ତୁ ମୋର ବି କମିଟିକୁ ଅନୁରୋଧ ରହିବ, ଗୋଟେ କ୍ରୟ ବିକ୍ରୟ କେନ୍ଦ୍ର ରଖିବା ଉଚିତ। ଯୋଉମାନେ ବାହାରୁ ଆସୁଛନ୍ତି, ସେମାନେ ଏଇ ଯୋଉ ଜିନିଷ ତାଙ୍କ ଘରକୁ ନିଅନ୍ତୁ, ଦାରିଙ୍ଗବାଡ଼ିର ସଂସ୍କୃତି ଲୋକଲୋଚନକୁ ଆସୁ, ଦାରିଙ୍ଗବାଡ଼ିର ଇତିହାସ ବିଷୟରେ ସମସ୍ତେ ଜାଣନ୍ତୁ। ଅନ୍ତତଃ ଉତ୍ସବ ଆଜି ସେଇ ନିଷ୍ପତ୍ତି ନେଇକି ଏଠୁ ଯାଉ।
ଦାରିଙ୍ଗବାଡ଼ି 2025ର ଶୁଭାରମ୍ଭ ହେଇଯାଇଛି। ଆପଣମାନେ ଦେଖୁଥିବେ ଲୋକମାନଙ୍କର ଉତ୍କଣ୍ଠା, ରାଜ୍ୟସ୍ତରୀୟ କଳାକାର ଏବଂ ବଣମଲ୍ଲୀ ଯେମିତି ବଣରେ ନ ମଳିଯାଏ, ତାକୁ ମଧ୍ୟ ବିଶେଷ କରି ଆମେ ଲୋକାଲ ସ୍ତରୀୟ କଳାକାର ସମସ୍ତଙ୍କୁ ନେଇକି ଦାରିଙ୍ଗବାଡ଼ିର ଯେଉଁ ଇମୋସନ ଅଛି, ଆମର ଲୋକସ୍ତରୀୟ କଳାକୃତି ଏବଂ ବିଶେଷ କରି ଆଦିବାସୀମାନଙ୍କ କଳାକୃତି, ସେୟା କେମିତି ପ୍ରସ୍ଫୁଟିତ ହୋଇପାରିବ, ସେଇଥିପାଇଁ ଆଜି ଆମର ଦାରିଙ୍ଗବାଡ଼ି ଶୀତ ମହୋତ୍ସବ ଆଜି ଉଦଯାପନ ଉତ୍ସବ ଆମର ଷ୍ଟାର୍ଟ ହୋଇଯାଇଛି। ଆଜିକାର ମୁଖ୍ୟ ଅତିଥି ମାନ୍ୟବର ସାଂସଦ ଏବଂ ଅନ୍ୟ ବରିଷ୍ଠ ଅତିଥିମାନେ ଆଜି ଯୋଗ ଦେଇଥିଲେ ଅତ୍ୟନ୍ତ ଉତ୍ସାହର ସହିତ। ବିଶେଷ କରି କନ୍ଧମାଳ ଜିଲ୍ଲା ଏବଂ ଦାରିଙ୍ଗବାଡ଼ିରେ ଆଜି ଉତ୍ସାହର ଲହରୀ ଖେଳିଯାଇଛି। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଏ ଉତ୍ସବକୁ ଆସନ୍ତୁ, ଦାରିଙ୍ଗବାଡ଼ି ଶୀତ ମହୋତ୍ସବର ମଜା ନିଅନ୍ତୁ, ତୁଷାରପାତର ମଜା ନିଅନ୍ତୁ ଏବଂ ବିଶେଷ କରି ଶୀତର ମଜା ନିଅନ୍ତୁ ଏବଂ ଯୋଉ ବାଜାର ତାଳେ ତାଳେ ଦର୍ଶକ ଝୁମନ୍ତୁ, ଗାଆନ୍ତୁ, ନାଚନ୍ତୁ ଏବଂ ଏହା ଯୋଉ ରାଜ୍ୟସ୍ତରୀୟ ଶୀତ ମହୋତ୍ସବ, ଆକୁ ସଫଳତାର ସହ ପ୍ରତିପାଦନ କରନ୍ତୁ।
ଉତ୍ସବ ହେଉଛି ଏଇଟା ଦାରିଙ୍ଗବାଡ଼ିର ଗୋଟେ ଗୌରବ। ଆଉ ମହୋତ୍ସବ ମାଧ୍ୟମରେ ଆମେ ସାରା ଓଡ଼ିଶାକୁ ଏବଂ ସାରା ଭାରତକୁ ଆମେ ଜଣାଇ ପାରିଛେ। ଆଉ ଏଥିପାଇଁ ଏ ମାଧ୍ୟମରେ ଆମ ଏ ଦାରିଙ୍ଗବାଡ଼ିର ବିକାଶ ଆମେ କରିବା। ବହୁତ ଖୁସି ଅନୁଭବ କରୁଛି। ସମସ୍ତେ ଆସୁଛନ୍ତି। ଆଜି ପ୍ରଥମ ଦିନ ତ କମ ଲୋକ ଟିକେ ଥିବେ, କାଲି ପରଦିନକୁ ବେଶୀ ଲୋକ ହେବେ ବୋଲି ମୁଁ ଭାବୁଛି।
ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।